ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୁନ୍ନା। ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଣ୍ଡା ଭୁଜିଆର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଜାଣିଛି ଆପଣମାନେ ବି ତ ଅଣ୍ଡା ଭୁଜିଆ ନିଶ୍ଚିତ ଘରେ ବନେଇକି ଖାଇଥିବେ, କିନ୍ତୁ ସାଙ୍ଗମାନେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ନିଶ୍ଚିତ ଆପଣମାନଙ୍କୁ ମୋ ଷ୍ଟାଇଲର ଅଣ୍ଡା ଭୁଜିଆ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆମେ ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିଦେବା। ଇଏ ହେଉଛି ଅଣ୍ଡା, କ୍ୟାପ୍ସିକମ୍ ନେଇଛି, କିଛି ପିଆଜ, ଆଉ ମୁଁ କିଛି ଦେଖିପାରୁଥିବେ ମୁଁ କାଟି ନେଇଛି ଅଲରେଡ଼ି କିଛି, ତା ସହିତ ଗୋଟେ ଛୋଟ ଟମାଟୋ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ମାନେ ଆମେ ଯେଉଁଠି ରହୁଛୁ ସେଠି ବହୁତ ଥଣ୍ଡା, ଆଉ ଜାଣିପାରୁଥିବେ ତ ଶୀତ ଦିନରେ ଆମର ରୁଟି ସହିତ ଅଣ୍ଡାର ଆମଲେଟ୍ ହଉ କି ଭୁଜିଆ ହଉ, ମଜା ଲାଗେ ବହୁତ, ଖାଇବା ପାଇଁ ଭଲ ଲାଗେ। ତ କାହାକୁ ଭଲ ଲାଗେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଯେତେବେଳେ ମୁଁ ଅଣ୍ଡା ଆଉ ହଳଦୀ ଲୁଣଟା ଗୋଳାଏ ନା, ମୋର ଠିକ୍ ଭାବରେ ପେଷ୍ଟଟି ପୁରା ପ୍ଲେନ୍ ହୁଏ ନା, ତ ସେଥିପାଇଁ ମୁଁ ହଜବେଣ୍ଡଙ୍କର ସାହାଯ୍ୟ ନେଇଛି ଆଜି। ଦେଖନ୍ତୁ, ହଜବେଣ୍ଡ ଆମର କେତେ ସୁନ୍ଦର ଭାବରେ ଲୁଣ ହଳଦୀକୁ ମିକ୍ସ କରିଦେଲେ ଅଣ୍ଡା ସହିତ। ଏବେ ଡେରି ନକରି ଦେଖିପାରୁଥିବେ ତେଲ ତ ମୋର ତାତିଗଲାଣି। ମୁଁ ଯେଉଁ ପେପ୍ସିକମ୍ ଆଉ ପିଆଜ କାଟିକି ରଖିଛି, ମୁଁ ତାକୁ ପକାଇ ଦେଉଛି। ତାକୁ ଟିକେ ଖଡ଼ିକା ମାରିଲା ପରେ, ଟିକେ ଲାଲ ହେଇଗଲା ପରେ, ଏବେ ତ ଲାଲ ହେଇ ଆସିଲାଣି, ଆମେ ତାକୁ ଅଣ୍ଡାଟିକୁ ପକାଇଦେବା। ଅଣ୍ଡା ସବୁକୁ ପକାଇ ସାରିଲା ପରେ ଆମେ ଟିକେ ଖଡ଼ିକା ମାରିବା। ଯେହେତୁ ଆମେ ଆମଲେଟ୍ ବନଉନେ, ଭୁଜିଆ ବନଉଛେ, ତ ସେଥିପାଇଁ ଆମକୁ ଛୋଟ ଛୋଟ କି ଖଣ୍ଡ ଟାଇପ୍ର ରହିବା ଦରକାର। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ହେଇ ଆସିଲାଣି। ତ ମିକ୍ସ ହେଇଗଲାଣି ଆମର ପେପ୍ସିକମ୍, ପିଆଜ ଆଉ ଅଣ୍ଡା। ଅଲରେଡ଼ି ସାଙ୍ଗମାନେ ଦେଖୁଥିବେ ରେଡ଼ି ହେଇଗଲା। ମୁଁ ତାକୁ ବାହାର କରି ଆଣିଲି ରୁଟି ସହିତ। ଦେଖିପାରୁଥିବେ ଘରେ ଥିବା ଛୋଟ ରାଜା ଆଉ ବଡ଼ ରାଜା, ମାନେ ମୋ ପୁଅ ଆଉ ମୋ ହଜବେଣ୍ଡ, ସେମାନେ ଏଇ ଜିନିଷଟାକୁ ବହୁତ ଭଲ ପାଆନ୍ତି। ମୋ ପୁଅର ତ ଅଣ୍ଡା ବହୁତ ଫେଭରାଇଟ୍। ତ ଚାଲନ୍ତୁ ସେମାନଙ୍କୁ ଦବା ଆଉ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ତାଙ୍କ ମୁହଁରୁ ଶୁଣିବା। ଟାଣ ଆସିଗଲା। ଗଲୁ, କେମିତି ଲାଗୁଛି କହିଲୁ? ଖାଇକି ଦେଖ, କେମିତି ଲାଗୁଛି କହ।
କେମିତି ଲାଗୁଛି? ଓକେ। ଆଉ ସାଙ୍ଗମାନଙ୍କୁ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ। ସାଙ୍ଗମାନେ,
ସାଙ୍ଗମାନେ, ମୋ ଛୋଟ ରାଜା ତ ଖାଇକି ଫିଡ଼ବ୍ୟାକ୍ ଦେଇଦେଲେ। ଏବେ ଚାଲନ୍ତୁ ଆମେ ବଡ଼ ରାଜାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି ଖାଇକି।
କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି?
ମାନେ ଦି ଜଣ ତ ଖାଇକି ଫିଡ଼ବ୍ୟାକ୍ ଦେଇଦେଲେ, ଆଉ ଆପଣମାନେ କାହିଁକି ଡେରି କରୁଛନ୍ତି? ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ।